କୋରାପୁଟ ଜିଲ୍ଲା କୁନ୍ଦ୍ରା ବ୍ଲକ ଦିଗାପୁର ଏସ୍ଏସ୍ଡି ହାଇସ୍କୁଲରେ ଘଟିଛି ଏକ ଅଘଟଣା। ସ୍କୁଲ ପରିସରରେ ଛାତ୍ରୀ ନିବାସର ଜଣେ 10ମ ଶ୍ରେଣୀ ଛାତ୍ରୀ ବିଦ୍ୟୁତ ଆଘାତ ହୋଇ ମୃତ୍ୟୁ ଘଟିଛି। ମୃତ ଛାତ୍ରୀ ଜଣକ 16 ବର୍ଷୀୟ ସବିତା ମାଠପଡ଼ିଆ। ବିଦ୍ୟାଳୟ ପରିସରରେ ଥିବା ହାଇୱା ଲାଇଟ୍ରେ ଲାଗି ଛିଟକି ପଡ଼ି ଅଚେତ ହୋଇଥିଲେ। ସାଙ୍ଗସାଥୀ ଏବଂ ବିଦ୍ୟାଳୟ ଶିକ୍ଷୟିତ୍ରୀମାନେ ତାଙ୍କୁ ଆମ୍ବୁଲାନ୍ସରେ ଜୟପୁର ଜିଲ୍ଲା ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଘଟଣାକୁ ନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବିରଜା ଖାଡ଼େଙ୍ଗା ବୈପାରିଗୁଡ଼ା ଥାନାରେ ଲିଖିତ ଭାବେ ଜଣାଇଛନ୍ତି। ବୈପାରିଗୁଡ଼ା ପୋଲିସ ଖବର ପାଇ ଜୟପୁର ଜିଲ୍ଲା ମେଡିକାଲରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ମୃତ ଛାତ୍ରୀଙ୍କର ଘର ବୈପାରିଗୁଡ଼ା ବ୍ଲକର ଭି ଭାଲୁଗୁଡ଼ା ହୋଇଥିବା ବେଳେ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଖବର ଦିଆଯାଇଛି। ଖବର ପାଇ ଜୟପୁର ଜିଲ୍ଲା ମେଡିକାଲରେ ମୃତ ଛାତ୍ରୀ ଜଣଙ୍କର ବାପା ଏବଂ ମା ପହଞ୍ଚିଛନ୍ତି। ପରିବାରରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସେପଟେ ଖବର ପାଇ ଏଡିଡବ୍ଲ୍ୟୁଇଓ ପ୍ରଫୁଲ୍ଲ କୁମାର ଭୁଜବଳ ପହଞ୍ଚିଥିବା ଦେଖିବାକୁ ମିଳିଛି।
ମୁଁ ପ୍ରଫୁଲ୍ଲ ଭୁଜବଳ, ଏଡିଡବ୍ଲ୍ୟୁ ଜୟପୁର। ବିଦ୍ୟୁତ ଖୁଣ୍ଟରେ ଲାଗିଯାଇ, ହାଇମାକ୍ସ ଲାଇଟ୍ରେ ଲାଗିଯାଇ, ସେ ଖୁଣ୍ଟରେ ଲାଗିଯାଇ ତାଙ୍କର ମୃତ୍ୟୁ ହେଇଥିବାରୁ ତାଙ୍କ ମୃତ୍ୟୁ ତ ଏଇଠି ଆସିଲା ପରେ ଡିଏଚ୍ଏଚ୍କୁ ଅଣାଗଲା। ଡିଏଚ୍ଏଚ୍ରେ ସେମାନେ ମୃତ୍ୟୁ ଘୋଷଣା କରିଥିଲେ।
କୋଉଠି ଘଟଣା?
ଦିଗାପୁର ହାଇସ୍କୁଲ, SSD ହାଇସ୍କୁଲ, ଆଉ ସେ କ୍ଲାସ୍ 10ରେ ପଢ଼ୁଥିଲେ। ଆଜିର ଘଟଣା ହେଲା 9ଟା, ଦିନ 9ଟା ବେଳେ ହେଇଥିଲା।
କ'ଣ କେମିତି ହେଲା ଡିଟେଲ୍ ଆପଣ ଯାହା ଜାଣିଛନ୍ତି ସାର୍ ଆପଣ?
ରିପୋର୍ଟ କଲେ ଆମର ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ। ଆମର ଇଏ ସେ 9ଟା ବେଳେ କିଛି ପିଲା ଆସିକରି କହିଲେ ଜଣେ ଝିଅ ପିଲାଟେ ଲାଗିଯାଇଛି। ଆଉ ତାପରେ ସେ ଦେଖିଲେ ତାଙ୍କର ଅବସ୍ଥା ଖରାପ ଥିବାରୁ ସାଙ୍ଗେ ସାଙ୍ଗେ ସେ ହସ୍ପିଟାଲକୁ ଜଣେଇଲେ ଆଉ ଆମ୍ବୁଲାନ୍ସ ଆସିକି ତାଙ୍କୁ ଲିଫ୍ଟ କରିନେଲେ।
ବର୍ତ୍ତମାନ
ହେଡ଼ମିଷ୍ଟ୍ରେସ୍ ଯାଇଛନ୍ତି ବୈପାରିଗୁଡ଼ା ଥାନାକୁ ଏଫଆଇଆର୍ ଦେବା ପାଇଁ। ଏଫଆଇଆର୍ ସରିଲା ପରେ ପୋଷ୍ଟମର୍ଟମ୍ ହେବ, ତାପରେ ଅନ୍ୟାନ୍ୟ ସମସ୍ତଙ୍କୁ ଏ ବିଷୟରେ ସମସ୍ତଙ୍କୁ ଅବଗତ କରାଯାଇଛି।
ଜୟପୁର, ଯୋଗେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ ଟିଭି।